ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଚୁଡ଼ାରେ ଗୋଟେ ହେଲ୍ଦି ସ୍ନାକ୍ ରେସିପି ସେୟାର କରିବି। ଏଇଟାକୁ ଆପଣମାନେ ଇଭିନିଂରେ କି ମର୍ଣ୍ଣିଂରେ ବନେଇ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ତ ଫାଷ୍ଟ ମୁଁ ନେଇଛି ଚୁଡ଼ା। ତ ଚୁଡ଼ାକୁ ମୁଁ ଆଗରୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ତାକୁ ଧୋଇକି 3-4 ଥର ସେଥିରେ ପାଣି ଟିକେ ଦେଇ ତାକୁ ବତୁରେଇବା ପାଇଁ ରଖିଦେଇଥିଲି। ଆଳୁ ଗୋଟେ ମୁଁ ଗ୍ରେଟ୍ କରି ନେଇଛି, ଗାଜର ଆଉ ଗୋଟେ ଟମାଟୋ, ପିଆଜ ସବୁ କାଟିକି ନେଇଛି। ହାଫ୍ ଚାମଚ ମରିଚ ଗୁଣ୍ଡ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଚୁଡ଼ାଟା ବନେଇଲେ ଟିକେ ଚିପଚିପା ହେଇଯିବ, ତ ସେଇଥିପାଇଁ ମୁଁ ନେଇଛି ସୁଜି। ତ ସୁଜି ଯେଉଁ ବାଉଲରେ ମୁଁ ନେଲି, ସେଇ ବାଉଲରେ ନେଇଥିଲି ମୁଁ ଗୋଟେ ବାଉଲ ଚୁଡ଼ା। ତ ତାକୁ ଧୋଇକି ବତୁରେଇ ଦେଇଥିଲି। ଏବେ ସୁଜି ସେଇ ବାଉଲରେ ନେଇଥିଲି ହାଫ୍। ତେବେ ସୁଜିରେ ପାଣି ଦେଇକି ସୁଜି ଆଉ ଚୁଡ଼ା ଦୁଇଟି ଯାକ ଭଲସେ ଚକଟି ଦେଉଛି। ଚକଟି ସାରିଲା ପରେ ଭଲସେ ତାକୁ ପାଣି ଦେଇକି ପୁଣି ବନେଇବି। ତ ଆପଣମାନେ ଚାହିଁଲେ ୟାକୁ ମାନେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ବନେଇ ପାରିବେ। ଆଉ ଚୁଡ଼ାଟାକୁ ଏମିତି ଚକଟିକି ମଧ୍ୟ ବନେଇ ପାରିବେ। ଚକଟିଲେ ମଧ୍ୟ ସହଜ ଲାଗିବ, ଜଲ୍ଦି ହେଇଯିବ ମଧ୍ୟ। ତେବେ ମୁଁ ତାକୁ ଚକଟି ସାରିଲା ପରେ ସେଥିରେ ପାଣି ଦେଇଦେଲି। ପାଣି ଦେଲା ପରେ ଆକୁ ଭଲ ଭାବେ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ ଏଥିରେ ମୁଁ ବାକି ତକ ନେଇଥିବା ସବୁ ପରିବା ଆଉ ମସଲାକୁ ଦେଇଦେବି। ଏଥିରେ ମୁଁ କିଛି ମଧ୍ୟ ଆଡ଼୍ କରିନି। ଏକୁ ଭଲସେ ଘାଣ୍ଟି ସାରିଲା ପରେ ତାପରେ ଯାଇକି ମୁଁ ଏଥିରେ ସବୁତକ ମସଲା ଆଉ ପରିବା ଦେଇଦେବି। ମୋ ପାଖରେ ଯେଉଁ ପରିବା ଥିଲା ମୁଁ ସେଇ ସବୁ ପରିବା ନେଇଯାଇଛି, ଆଳୁ, ଗାଜର, ଟମାଟୋ, ପିଆଜ। ତ ଆପଣମାନଙ୍କ ପାଖରେ ଯେଉଁ ପରିବା ଥିବ ଆପଣମାନେ ଚାହିଁଲେ ଏଥିରେ ପରିବା ଦେଇପାରିବେ, ନଚେତ୍ ଖାଲି ପିଆଜ ଟମାଟୋ ଦେଇକି ମଧ୍ୟ ୟାକୁ ଆପଣମାନେ ବନେଇ ପାରିବେ। ତ ଏବେ ମୁଁ ସବୁ ମସଲା ଆଉ ପରିବା ସବୁ ଦେଲା ପରେ ଆକୁ ଭଲ ଭାବେ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ ମୁଁ ବନେଇବି। ତ ଏବେ ଆକୁ ମୁଁ ଭଲ ଭାବେ ଘାଣ୍ଟି ନେଇଛି। ବେଶୀ ଆକୁ ପତଳା ମାନେ ପାଣି କରିବେନି, ପାଣି କଲେ ସେ ଟିକେ ବାହାରିବନି। ତ ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇଦେଲି, ଟିକେ ସେଥିରେ ସୋରିଷ ଦେଇଦେଉଛି। ତେଲ ଦେଇଥିଲି ଆଗରୁ, ତ ତେଲ ଉପରେ ଟିକେ ସୋରିଷ ଦେଇଦେଲି। ସୋରିଷ ଟିକେ ଫୁଟି ସାରିଲା ପରେ ଏବେ ଚୁଡ଼ାର ଏଇ ବନେଇକି ରଖିଥିବା ଏଇ ପେଷ୍ଟଟାକୁ ଦେଇଦେଉଛି। ପେଷ୍ଟ ନାହିଁ ତ ଚୁଡ଼ାରେ ଏଇ ଚକଡ଼ା ଟାଇପ୍ର ଇଏ, ତାକୁ ଦେଇଦେଉଛି। ଦେଲା ପରେ ଆକୁ ଟିକେ ଗୋଲ ପରିକା ସେପ୍ ଦେଇଦେଉଛି। ଦେଇକି ଆକୁ କଭର୍ କରି ଛାଡ଼ିଦେବି ଟିକେ ସିଝିବା ପାଇଁ। ତ ତଳ ସାଇଡ଼୍ଟା ଟିକେ ସିଝିଗଲା ପରେ ଏବେ ତାକୁ ମୁଁ ଓଲଟେଇ ନେଉଛି। ତଳ ସାଇଡ଼୍ଟା ଉପର ସାଇଡ଼୍ଟା ଭଲ ଭାବେ ତାକୁ ସିଝେଇ ନେବି। ତାପରେ ହେଇଯିବ ଆମର ଚୁଡ଼ାରେ ହେଲ୍ଦି ସ୍ନାକ୍। ତ ଏବେ ଗୋଟେ ମୋର ହେଇ ଆସିଲାଣି। ତ ଏମିତି ମୁଁ ବାକି ତକ ଥିବା ସବୁତକ ଚୁଡ଼ାରେ ବନେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଏବେ ମୋର ରେଡ଼ି ହେଇଗଲା ଚୁଡ଼ାରେ ହେଲ୍ଦି ଚଟପଟା ସ୍ନାକ୍। ତ ଆପଣମାନେ ଏଇ ରେସିପିଟାକୁ ନିଶ୍ଚୟ ଘରେ ବନାନ୍ତୁ ଏବଂ ଆପଣମାନଙ୍କୁ ଯଦି ମୋର ଆଜିର ଏଇ ରେସିପିଟା ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର।